ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବଦ୍ଧପରିକର। ଏଥିପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏବିଡିଓ ଶାରଦା ପ୍ରସନ୍ନ ମହାନ୍ତି, ଏସ୍ସିଓ ପ୍ରିୟରଞ୍ଜନ ସାହୁ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ, ଟ୍ରାଇସାଇକେଲ ପ୍ରଦାନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁ ବ୍ୟକ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଏହି ଶିବିରରେ ଅପ୍ଟିକାଲ ଡକ୍ଟର ବୈଦ୍ୟନାଥ ନନ୍ଦ, ମାନସିକ ବିଭାଗୀୟ ଡକ୍ଟର ଶତ୍ରୁଘ୍ନ ନାୟକ, ଆଖି ବିଭାଗ ଡକ୍ଟର ପ୍ରସନ୍ନ ପ୍ରସାଦ ସାହୁ, କାନ ବିଭାଗ ଡକ୍ଟର ପୀତବାସ ନାୟକ, ଅସ୍ଥିଶଲ୍ୟ ବିଭାଗ ଡକ୍ଟର ନିଷ୍ଠା ରଞ୍ଜନ ଦାସ ଯୋଗଦେଇ ରୋଗୀଙ୍କୁ ଚିହ୍ନଟ କରିଥିଲେ। 882 ଜଣ ଦରଖାସ୍ତକାରୀଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ପାଇଁ 479, ଦୃଷ୍ଟିବାଧିତ ପାଇଁ 66, ଶ୍ରବଣଜନିତ ପାଇଁ 196, ମାନସିକ ବିକାର ପାଇଁ 141 ଜଣ ବୋଲି ଜଣାପଡ଼ିଛି। ତେବେ କିଛି ଅବ୍ୟବସ୍ଥା ମଧ୍ୟ ନଜରକୁ ଆସିଥିଲା, ମାତ୍ର ସମସ୍ୟା ଥିଲା ଅନ୍ୟ ପ୍ରକାରର। କିଛି ଗୁଜବକାରୀଙ୍କ ଯୋଗୁଁ ଅଧିକାଂଶ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବା, କିଛି ଲୋକ ଭତ୍ତା 3500 ଟଙ୍କା ମିଳିବା ଶୁଣି ଶିବିରରେ ଉପସ୍ଥିତ ଥିଲେ, ଯାହାଦ୍ୱାରା ଗହଳି ରହିବା ସ୍ୱାଭାବିକ ଥିଲା। ଦଶପଲ୍ଲା ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।